ଏଥର ବାହାଘର ଉପରେ ଲାଗିବ କଟକଣା। ବାହାଘର ଭୋଜିକୁ ଡ଼ାକି ପାରିବେନି 100ରୁ ଅଧିକ ଲୋକ। ଭୋଜିରେ ରହିବନି 10ରୁ ଅଧିକ ଆଇଟମ୍। ଅତିଥିମାନେ ଦେଇପାରିବେନି 2500ରୁ ଅଧିକ ଟଙ୍କାର ଉପହାର। ଏଥର ବାହାଘର ହେବା ପଡ଼ିବ ମହଙ୍ଗା। ଖୁସିରେ ଖୁସିରେ ବାହା ହେଉ ହେଉ ବାନ୍ଧି ନେଇପାରେ ପୋଲିସ। ଆଉ ବାହାଘରରେ ଟିକିଏ ଏପଟ ସେପଟ ହୋଇଗଲେ ଲାଗିବ କେସ୍। ନିଜ ବାହାଘରରେ ମନ ଇଚ୍ଛା ଖର୍ଚ୍ଚ କରିପାରିବେନି କି ଅଧିକ ବନ୍ଧୁବାନ୍ଧବକୁ ଡାକିପାରିବେନି। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନ କରିବା ପରେ ଚର୍ଚ୍ଚା ଜୋର ଧରିଛି। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଏକରୁ ଅଧିକ କଟକଣା। ବାହାଘରକୁ ନେଇ ଆମ ଭାରତୀୟମାନେ ଅଧିକ ଖୁସି ରହିଥାନ୍ତି, ଆଉ ସେଥିରେ ଅଜସ୍ର ଟଙ୍କା ଖର୍ଚ୍ଚ କରି ବନ୍ଧୁବାନ୍ଧବମାନଙ୍କୁ ଡକାଇ ବିଭିନ୍ନ ଆୟୋଜନ କରନ୍ତି। କିନ୍ତୁ ଏବେ ସେସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏହି ନୂଆ ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ଆଇଟମ୍ ହୋଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେନି। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ବା ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯିବ। ତେବେ ଉପସ୍ଥାପିତ ହୋଇଥିବା ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଲେଖା ରହିଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ ନକରି ଏହାକୁ ଗରିବ ଓ ଅସହାୟ ଓ ସାମାଜିକ ସଂଗଠନକୁ ଦାନ କରାଯିବା ଉଚିତ। ପଞ୍ଜାବର ଖଦୁର ସାହିବରୁ କଂଗ୍ରେସ ସାଂସଦ ଜସବୀର ସିଂ ବିବାହରେ ଅପଚୟ ବ୍ୟୟକୁ ରୋକିବା ପାଇଁ ସଂସଦରେ ଏକ ଘରୋଇ ସଦସ୍ୟଙ୍କ ବିଲ୍ ଆଗତ କରିଛନ୍ତି। ଶୁକ୍ରବାର ଗୃହରେ ଉପସ୍ଥାପିତ ହୋଇଥିବା ଏହି ବିଲ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ 2020 ଜାନୁଆରୀରେ କଂଗ୍ରେସ ସାଂସଦ ଜସବୀର ସିଂ ଗିଲ୍ଙ୍କ ଦ୍ୱାରା ଉପସ୍ଥାପିତ ବିଧେୟକ ଶୁକ୍ରବାର ପୁଣି ଥରେ ଲୋକସଭାରେ ଉପସ୍ଥାପିତ ହୋଇଥିଲା। ପଞ୍ଜାବ ସାଂସଦ ଜସବୀର ସିଂ ଗିଲ୍ କହିଛନ୍ତି ଯେ ବିବାହରେ ଲୋକ ଦେଖାଣିଆ ଖର୍ଚ୍ଚକୁ କାଟ କରିବା ଏହି ବିଲ୍ର ଉଦ୍ଦେଶ୍ୟ। ଏହାଦ୍ୱାରା ବିଶେଷ କରି କନ୍ୟା ପରିବାର ଆଶ୍ୱସ୍ତ ହେବେ, ସେମାନଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝ ଲାଘବ ହୋଇଯିବ। ଏହି ବିଲ୍ ପଛରେ ରହିଥିବା ତର୍କକୁ ବୁଝାଇବାକୁ ଯାଇ ସେ କହିଥିଲେ ଯେ ଏଭଳି ଅନେକ ଖବର ଶୁଣିଛନ୍ତି ଯେଉଁଠି ଲୋକେ ନିଜ ଝିଅ ବାହାଘର କରିବା ପାଇଁ ଘର, ବାଡ଼ି, ଜମି ଆଦି ବିକି ଦିଅନ୍ତି। ଏପରିକି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କାର ଋଣ କରିବାକୁ ବାଧ୍ୟ ହୁଅନ୍ତି। ତେବେ ଏସବୁ ଯୋଗୁଁ ଝିଅମାନଙ୍କୁ ବୋଝ ବୋଲି ମନେ କରାଯାଏ। କିନ୍ତୁ ଏହି ବିଲ୍ ପାରିତ ହେଲେ ଏସବୁ ସମସ୍ୟାର ଅନ୍ତ ଘଟିବ। କନ୍ୟାରତ୍ନକୁ ଆଉ କେହି ବୋଝ ବୋଲି ଭାବିବେ ନାହିଁ ଏବଂ ଦେଶରେ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ କମ୍ ହେବ। ତେବେ ବାହାଘରକୁ ନେଇ ଆସିଥିବା ଏହି ବିଲ୍ ଉପରେ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।